ଆପଣମାନେ ସମସ୍ତେ ଭାବୁଥିବେ ଇଏ କ'ଣ ଫାଷ୍ଟରୁ ଗୋଟେ କଳା କଡ଼େଇଟା ବସେଇକି ତେଲ ପକାଇ ସାରିଲାଣି। ଆକ୍ଚୁଆଲି ଆଜି କିଛି ବ୍ଲଗ୍ ଷ୍ଟାର୍ଟ କରିନି। ତ ଆଜି ଗୋଟେ ରେସିପି ଆପଣମାନଙ୍କ ସହିତ ସେୟାର କରିବି, ଚିଙ୍ଗୁଡ଼ି ବେସର ରେସିପି, ଯେଉଁଟା ଛୁଆମାନଙ୍କ ପାଇଁ ବେସିକାଲି ବନାଉଛି। ତ ଫାଷ୍ଟ ସୋରିଷ ତେଲ ପକାଇ ଦେଇଛି, ତା ଦେହରେ ଚିଙ୍ଗୁଡ଼ି ମାଛକୁ ଦେଇଦେଲି ଆଉ ଲୁଣ ହଳଦୀ ପକାଇକି ତାକୁ ଏବେ ଭଲକି ଟିକେ ଭାଜିବା। ତ ତରକାରୀ ଆରମ୍ଭ କରିଦେଇଛି, କିନ୍ତୁ ଆପଣମାନଙ୍କୁ ସ୍ୱାଗତ କରିନି। ଆପଣମାନଙ୍କୁ ସମସ୍ତଙ୍କୁ ହୃଦୟରୁ ନମସ୍କାର, ବଡ଼ମାନଙ୍କୁ ମୋର ପ୍ରଣାମ, ଛୋଟମାନଙ୍କୁ ମୋର ବହୁତ ସାରା ଭଲ ପାଇବା, ଆଉ ସାନ ଭାଇ ଭଉଣୀମାନଙ୍କୁ ସେମାନଙ୍କୁ ବହୁତ ସାରା ଭଲ ପାଇବା। ଆଶା କରୁଛି ଆପଣମାନେ ସମସ୍ତେ ଖୁବ୍ ଭଲରେ ଥିବେ। ମହାପ୍ରଭୁ ଜଗନ୍ନାଥ ଆପଣମାନଙ୍କୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ବହୁତ ଭଲରେ ରଖନ୍ତୁ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ଆଜି ଆକ୍ଚୁଆଲି ଟାଇମ୍ ହେଇଗଲାଣି 12:30, ଗୋଟେ ବାଜିଲା ମାନେ ସମସ୍ତେ ଖାଇବାକୁ ରେଡ଼ି ହେଇଯିବେ। 12:30ରେ ଆମ ଘରକୁ ଆସିଲା ମାଛ। ଇଏ ହେଉଛି ବଡ଼ ପୋହଳା ମାଛ ଆଉ ସିଏ ହେଉଛି ଚିଙ୍ଗୁଡ଼ି ମାଛ। ଏଇ ଦୁଇ ପ୍ରକାରର ମାଛ ଆସିଥିଲା, ଆସିନଥିଲା, ବହୁତ ଲେଟ୍ରେ ଆସିଥିଲା। ତ ରିଙ୍କି ଆମର ଏଠି, ମୁଁ ସେପଟେ ଚିଙ୍ଗୁଡ଼ି ମାଛ ବସିକି ମାନେ ବସେଇକି ଭଜା ବସେଇ ସାରିଲାଣି ବାଛିକି, ରିଙ୍କି ଆମର ଏଠି ମାଛର କାତି ଛଡ଼ଉଛନ୍ତି ଆଉ ବହୁତ ଜଲ୍ଦି ଜଲ୍ଦି ହେବା ପାଇଁ। ଏଇଟା ଦେଖନ୍ତୁ, ପରିବା ଚଞ୍ଚା, ଯେଉଁ କାକୁଡ଼ି ଫାକୁଡ଼ି ଚଞ୍ଚା ହୁଏ, ଆଳୁ ଫାଳୁ ଚଞ୍ଚା ହୁଏ, ଏଇଟା ସେଇଥିରେ ସେ ମାଛ କାତି ଛଡ଼ଉଛନ୍ତି ଆଉ ବହୁତ ଜଲ୍ଦି ହେଉଛି, ବହୁତ ହି ବଢ଼ିଆ ଏଇଟା। ଆପଣମାନେ ବି ଯଦି ଏମିତି ପାରୁଛନ୍ତି ଛଡ଼େଇ ପାରନ୍ତୁ, ବହୁତ ହି ବଢ଼ିଆ ଜିନିଷଟା ଏଇଟା। ଫାର୍ଷ୍ଟ ଟାଇମ୍ ଟ୍ରାଏ କଲି। ଆକ୍ଚୁଆଲି ମୋ ଶ୍ୱଶୁର ମାନେ ବାବା ସିଏ କରିଥିଲେ, ତ ତାଙ୍କ ଦେଖା ଦେଖି ଆମେ କରୁଛୁ। ତେବେ ଚାଲନ୍ତୁ, ପୋହଳା ମାଛ ତରକାରୀ ହେବ ଆଉ ଚିଙ୍ଗୁଡ଼ି ମାଛ ଝୋଳ, ଏ ରେସିପିଟା ଆପଣମାନଙ୍କ ସହିତ ସେୟାର କରିବି ଛୁଆମାନଙ୍କ ପାଇଁ। ଚିଙ୍ଗୁଡ଼ି ମାଛ ଏଇଠି ଭଲ କି ଭଜା ହେଇଗଲାଣି, ଆକୁ ଏବେ କାଢ଼ି ନେବା। ଏତିକି ଭାଜିବା, ବେଶୀ ଭାଜିବେନି। ତ ଇଏ ତ ଭଜା ହେଇଯାଇଛି, ଆକୁ କାଢ଼ି ନେଇକି ସେଇ କଡ଼େଇରେ ଆଉ ଟିକେ ସୋରିଷ ତେଲ ଦେଇଦେବା। ସୋରିଷ ତେଲ ଦେଇକି ସେଥିରେ ବି ଜିରା ଫୁଟେଇବା। ଜିରାର ଗୋଟେ ଭଲ ବାସ୍ନା ଥାଏ। ପଞ୍ଚ ଫୁଟଣ ଫୁଟେଇବେନି, କାହିଁକିନା ସେ କ'ଣ ହେବ କହିଲେ ମେଥି ଯେଉଁ ସେଥିରେ ଥାଏ ସେଇଟା ପିତା ହେଇଯାଏ। ତ ଆପଣମାନେ ଜିରା ଫୁଟେଇବେ। ଜିରା ଟିକେ ସମୟ ଫୁଟିଗଲା ପରେ ସେଥିରେ ଭୃସଙ୍ଗ ପତ୍ର ପକାଇବେ। ଭୃସଙ୍ଗ ପତ୍ର ପକାଇକି ଦେଖନ୍ତୁ, ଯେକୌଣସି ଆଇଟମ୍ରେ ଆପଣ ଅଣ୍ଡା ଭଜାରେ ବି ଆଦିକି ପକାନ୍ତୁ, ତା'ର ଟେଷ୍ଟ ଆପଣମାନେ କମେଣ୍ଟ ବକ୍ସରେ ମୋତେ ଜଣାଇବେ। ତାପରେ ପିଆଜ ପକାଇକି ପିଆଜକୁ ବାଦାମୀ ରଙ୍ଗର ହେବା ଯାଏଁ ଭାଜିବା। ଭୃସଙ୍ଗ ପତ୍ର, ହଁ ମୁଁ ତ କହୁଥିଲି ଆପଣମାନେ ଭୃସଙ୍ଗ ପତ୍ର ଯେକୌଣସି ଜିନିଷରେ ପକାନ୍ତୁ, ସେ ଜିନିଷ ଏତେ ଟେଷ୍ଟି ଲାଗିବ। ମାନେ ଅଣ୍ଡା ଆମଲେଟ୍ରେ ଆପଣ ଥରେ ପକାଇକି ଦେଖନ୍ତୁ, ତାପରେ କମେଣ୍ଟ କରିବେ। ତ ଏଇଠି ଦେଖନ୍ତୁ, ଏଇଠି ପାଣି ଦେଇଦେଲି, ଅଳ୍ପ ମାତ୍ରାରେ ପାଣି ଦେଲି, କାହିଁକି ନା ପିଆଜ ଯେଉଁ ତେଲ ସହିତ କଷେଇ ହେଇଛି ସେ ତ ପୁରା ତାତିକି ଅଛି, ଆଉ ଆମେ ଯେତେବେଳେ ମସଲା ବେସର ମସଲାଟା ଦେଇଦେବା ସେ ଆହୁରି ପିତା କରିଦେବ, ବେସରକୁ ତତେଇ ଦେବ। ତା ଦେହରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଏଇଟା କାଶ୍ମୀରୀ ଚିଲି ଅଳ୍ପ ଟିକେ ଦେଇକି ତାକୁ ଭଲକି କଷେଇବା। ତ ଏଇ ଯେଉଁ ମସଲା ପେଷ୍ଟ ପକାଇଲି, ଏଥିରେ ଥିଲା 2 ଚାମଚ ସୋରିଷ, 1 ଚାମଚ ଜିରା, ଗୋଟେ ଛୋଟ ପିଆଜ, 5ରୁ 7 କୋଲା ରସୁଣ ଆଉ ଅଳ୍ପ ଟିକେ ଲାକୁ ଅଦା। ଏଇସବୁକୁ ଦେଇକି ଏ ମସଲା ପେଷ୍ଟକୁ ଦେଇକି ଲୁଣ, ହଳଦୀ, ଲଙ୍କାଗୁଣ୍ଡ ପକାଇକି ତାକୁ ଭଲକିନା କଷେଇବା। ଏମିତି ବଘରା ମାଛ ତରକାରୀ କରନ୍ତୁ, ତାପରେ କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ ଜଣାଇବେ ସେ ଜିନିଷଟି କେତେ ଟେଷ୍ଟି ହେଇଥିଲା। ତ ମସଲାକୁ ତ ଏଇଠି ଭଲକିନା କଷେଇ ନେବା। ମସଲା ଯେତେବେଳେ ପୁରା ଦେଖୁଥିବେ, ସୋରିଷ ମସଲା ଯେତେବେଳେ କଷେଇବେ ମାନେ ବେଶୀ ସମୟ ତାକୁ ଛାଡ଼ିବେନି। ମୁଁ ଦେଖିପାରୁଥିବି ଏଇଠି ଟିକେ ଛାଡ଼ି ଟିକେ ପରେ ଟିକେ କଷଉଛି ତାକୁ, କାହିଁକିନା ଲାଗିଗଲେ ବେସରଟା ପିତା ହେଇଯିବ। ସେଥିପାଇଁ ତାକୁ ଟିକେ ପରେ ଟିକେ ପରେ ଏମିତି କଷେଇ ଚାଲିବେ। ଯେହେତୁ ମୁଁ ପାଣି ଦେଇଦେଇଛି, ପରେ ଆଉ ପାଣି ଦେଇକି କଷେଇନି, ସେଇ ପାଣିରେ କଷେଇଲି। ମସଲା ଏଇଠି ଭଲକି କଷେଇ ହେଇଗଲା। ମୁଁ ସେଠି ପୁରା ବସିକି ଜଗି ଜଗି ପୁରା ମସଲାକୁ କଷଉଛି। ଗରମ ମସଲା ହେଇଥିଲେ ମୁଁ ତାକୁ ଛାଡ଼ି ଦେଇକି ଯାଇକି ଅଲଗା କେଉଁ କାମ କରେ, କିନ୍ତୁ ବେସର ମସଲା ତ ଆଉ କ'ଣ କରିବା। ତାପରେ ଏଇଠି ଚିଙ୍ଗୁଡ଼ି ମାଛକୁ ଦେଇଦେଲି ଆଉ ଆଳୁ ସେପଟରେ ମୁଁ ସିଝା ବସେଇଥିଲି ଅଲରେଡ଼ି, ଆଉ ତାକୁ ଏଥିରେ ପକେଇଦେଲି। ସିଝାରୁ କାଢ଼ିକି ଝିଅ ପାଇଁ 2 4ଟା ପକେଇଦେଲି, କାହିଁକି ନା ବହୁତ ଲେଟ୍ ହେଇଗଲାଣି। ମୁଁ ଜଲ୍ଦି ଜଲ୍ଦିରେ କାମ କଲେ ଏଇଭଳିଆ କରେ। ଏବେ ସେଥିରେ ପାଣି ଦେଇଦେବା ଆଉ ତାକୁ କଭର୍ କରିଦେବା ରୋଷେଇ ହେବା ପାଇଁ। ଆପଣ ଦେଖୁଥିବେ ଏଇଠି ତରକାରୀ ବି ମୋର ରେଡ଼ି ହେଇଗଲା। ରେଡ଼ି ହେଇଗଲା କ'ଣ, ସିଝି ଯାଇଛି, ଏପର୍ଯ୍ୟନ୍ତ ରେଡ଼ି ହେଇନି। ଆହୁରି ଝୋଳଟା ମରିବ ଆଉ ପୁରା ଫ୍ରାଏ ଟାଇପ୍ର ହେବ, ସେଇଟା ବହୁତ ହି ଟେଷ୍ଟି ଲାଗିବ। ଆପଣମାନେ ଠିକ୍ ସେମିତି କରନ୍ତୁ। ମୁଁ ରେସିପି ତ ସେୟାର କରିଦେଲି, କିନ୍ତୁ ଫାଇନାଲ୍ ରେଜଲ୍ଟ ଆପଣମାନଙ୍କୁ ଦେଖାଇ ପାରିଲିନି, ସେଥିପାଇଁ ବହୁତ ବହୁତ ସରି, କ୍ଷମା କରିବେ। ଆକ୍ଚୁଆଲି ବହୁତ ହି ଡେରି ହେଇଗଲାଣି। ଡାଲି କଲି, ତାପରେ ମାଛ ତରକାରୀ ଏପଟରେ ବସିଛି, ତରକାରୀ ବସେଇ ସାରିଲାଣି କିନ୍ତୁ ମାଛ ଭଜା ହେଇନି। ପୋହଳା ମାଛ ସେ ବାଛିକି ଦେବା ଭିତରେ ରିଙ୍କି, ମୁଁ ସେପଟେ ତରକାରୀ ବସେଇ ଦେଇଛି। ମାଛ ଏଠି ଦେଲେ ସିଏ ଲୁଣ ହଳଦୀ ପକେଇକି ଏଇଠି ମୁଁ ଗୋଳେଇକି ରଖିଛି, ତାକୁ ଭାଜିବି। ଗୋଟେ କଡ଼େଇ ବସେଇଛି ଆଉ ମାଛ ତରକାରୀ ପକେଇବି। ଦେଖନ୍ତୁ, ମାଛ ତରକାରୀ ବିଷୟରେ କଥା ହଉ ହଉ ତରକାରୀ ରେଡ଼ି କରିକି ଏଠି ଖାଇବାକୁ ବି ଦେଇଦେଲି। ସମସ୍ତେ ଖାଇସାରିଲେଣି ଆଉ ଗୁଡୁ ମୁଁ ଏଠି ନେଇ ଆସିଲୁ ଖାଇବା ପାଇଁ। ଏଇଟା ରାଗ ତରକାରୀ କେତେ ଟେଷ୍ଟି ଦେଖାଯାଉଛି, ତାର କିନ୍ତୁ କେମିତି ଦେଖାଯାଉଛି। କିନ୍ତୁ ମୋ ଝିଅ ଆକ୍ଚୁଆଲି ଖାଇଲାନି ଏବେ, ସେ ଜମା ବି ଖାଇଲାନି, ତାର ଇଚ୍ଛା ନଥିଲା, ସେ ତରକାରୀ ସେମିତି ରହିଲା, ସେ ଖାଇଲାନି।
ତ ଦୁଇଟା ଯାକ ତରକାରୀ ବହୁତ ହି ଡିଲିସିୟସ୍ ହେଇଥିଲା, ତରବରିଆ ତରକାରୀ। ତ ଚାଲନ୍ତୁ, ଆଜି ଗୋଟେ ବହୁତ ବଢ଼ିଆ ଜିନିଷ ଆପଣମାନଙ୍କ ସହିତ ସେୟାର କରିବି, କେଶର ଯତ୍ନ କେମିତି ନେବେ। ମାନେ ମୁଁ ଯେଉଁ ମାସ୍କଟା ହେୟାର ଅଏଲ୍ ସହିତ ମୁଣ୍ଡରେ ଲଗାଏ, ସେଇଟା ଆପଣମାନଙ୍କ ସହିତ ସେୟାର କରୁଛି, ଯେଉଁଟା ବହୁତ ହି ଇଫେକ୍ଟିଭ୍। ମେଥି ତ ସବୁ ଗୁଣରେ ମାହିର, ଚୁଟି ପାଇଁକା ସେଇଟା ବହୁତ ହି ଭଲ। ତ ମେଥିକୁ 2 ଘଣ୍ଟା ଏମିତି ପାଣିରେ ବତୁରେଇ ନେବେ ଆଉ ତାକୁ ଭଲକି ପେଷ୍ଟ କରିନେବେ। 2 ଚାମଚ ମେଥି ଏମିତି ପାଣିରେ ବତୁରେଇ ଦେଇଥିଲି, ଆଉ ସେ ବତୁରି ଗଲା ପରେ ତାକୁ ଗ୍ରାଇଣ୍ଡିଙ୍ଗ କରିନେବା, ଭଲକି ଫାଇନ୍ ପେଷ୍ଟ କରିନେବା। ତାପରେ 4ଟି ରସୁଣ ନେଇଯିବା। ରସୁଣର ଯେଉଁ ମାସ୍କଟା ମୁଁ ଆପଣମାନଙ୍କ ସହିତ ସେୟାର କରିଥିଲି, ସେଟା ଆପଣମାନେ ୟୁଜ୍ କରୁଛନ୍ତି କି ନାହିଁ ଆଉ କେତେ କ'ଣ ଭଲ ରେଜଲ୍ଟ ଦେଲା, ନିଶ୍ଚିତ କମେଣ୍ଟ ସେକ୍ସନରେ ଜଣାନ୍ତୁ। ତ ରସୁଣ 4ଟା ତାକୁ ଏମିତି ଜଷ୍ଟ ଖାଲି ଫଟେଇ ଦେବା, ତାକୁ ଏମିତି ହେମଦସ୍ତାରେ ଫଟେଇ ଦେବା। ସେ ଏବେ ରେଡ଼ି ହେଇଗଲା। ଏଇ ମାସ୍କ ବିଷୟରେ ତ ମୁଁ ଆପଣମାନଙ୍କୁ କହିଥିଲି, ଏଇ ଯେଉଁ ହେୟାର ଅଏଲ୍ଟା ସେ ବିଷୟରେ ତ ଆପଣମାନଙ୍କୁ କହିଥିଲି। ତ ଏଇ ରସୁଣ 4 କୋଲାକୁ ଦେଇଦେବା ଗୋଟେ ଛୋଟ ଗିନାରେ। ଏଇ ଗିନାଟା ଆପଣମାନେ ରଖିଥିବେ ସବୁବେଳେ ପାଇଁ, ଏଇ ଅଏଲ୍ଟା ୟୁଜ୍ କରିବା ପାଇଁ ଗୋଟେ ଗିନା ଆପଣମାନେ କରିନେବେ। ତ ଏଇ ଗିନାରେ ଦେଇଦେବା ଏବେ ନଡ଼ିଆ ତେଲ, କୋକୋନଟ୍ ଅଏଲ୍। ଆପଣଙ୍କ ଘରେ ଯେକୌଣସି କୋକୋନଟ୍ ଅଏଲ୍ ଥିବ, ଆପଣମାନେ ଦେବେ। ବେସିକାଲି ଆମ ଓଡ଼ିଶା ବ୍ରାଣ୍ଡ କଥା ମୁଁ କହୁଛି, ଓଡ଼ିଶାରେ ଯେଉଁ ବ୍ରାଣ୍ଡଟା ଚଳୁଛି ସେଇ ବ୍ରାଣ୍ଡ ଦିଅନ୍ତୁ ଭଲ। ବାହାରୁ ଅନଲାଇନ୍ ମଗେଇକି କିଛି ବି ୟୁଜ୍ କରନ୍ତୁନି, କାହିଁକିନା ଗୋଟେ ରେଗୁଲାର ପ୍ରଡ଼କ୍ଟ ଭାବରେ ଏଇଟା ଭଲ। ତ ନଡ଼ିଆ ତେଲକୁ ଦେଉଛି ବୋଲି ମୁଁ ଦେଖେଇଦେଲି, କାହିଁକିନା ଦେଖିନଥିଲି ବଟଲଟା। ଏବେ ୟାକୁ ତେଲରେ, ମାନେ ଗ୍ୟାସ୍ରେ ୟାକୁ ବସେଇକି ଗରମ କରିନେବା, ଯେମିତି ରସୁଣର ଗୁଣଟା ତେଲକୁ ପଳାଇ ଆସିବ। ଯେଉଁମାନଙ୍କର ବି ହେୟାର ଫଲ୍ ହେଉଛି, ଆପଣମାନେ ବିଶ୍ୱାସ କରିବେ କି ନାହିଁ ସେଟା ତ ୟୁଜ୍ କଲେ ଆପଣ କରିବେ, କିନ୍ତୁ ଥରେ ମାତ୍ର ୟୁଜ୍ କରନ୍ତୁ, ତାପରେ ମୋତେ କହିବେ। ଆପଣମାନେ ଏମିତି ଚୁଟିରେ ମାନେ ହାତ ମାରିକି ନେଇ ଆସିବେ, ବିଲକୁଲ ବି ଚୁଟି ଝଡ଼ୁନି, ବିଲକୁଲ ବି ହେୟାର ଫଲ୍ ହେଉନି। ଆପଣମାନେ ଥରଟେ ବିଶ୍ୱାସ କରିକି ବାସ୍ ସେ ତେଲଟା ୟୁଜ୍ କରନ୍ତୁ, ତାପରେ ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ ଆସିକି ମୋତେ ମାନେ ଆପଣମାନେ କହିବେ thank you ବୋଲି। ଏଇଟା ପୁରା ସିଓର, ପୁରା ଗ୍ୟାରେଣ୍ଟି ଦେଇକି ମୁଁ ଆପଣମାନଙ୍କୁ କହୁଛି, ଆପଣ ନିଶ୍ଚିନ୍ତ thank you ବୋଲି ଆସିକି ଲେଖିବେ ଆଉ ଧନ୍ୟବାଦ ଦେବେ। ଦେଖନ୍ତୁ, ଏଇଟା ଏତେ ବଢ଼ିଆ ଜିନିଷ, ଆପଣମାନେ କିଛି ଲଗାନ୍ତୁନି, କୌଣସି ଅନଲାଇନ୍ ପ୍ରଡ଼କ୍ଟ ଆଣିକି ୟୁଜ୍ କରନ୍ତୁନି, କେବଳ ଏଇ ଜିନିଷଟା ବି ୟୁଜ୍ କରନ୍ତୁ, ବହୁତ ଭଲ। ଯେହେତୁ ମୁଁ ଗୋଟେ ମାସ୍କ ୟୁଜ୍ କରିବା ପାଇଁ ଚାହିଁଲି, ସେଥିପାଇଁ ସେଇ ମାସ୍କଟା ପ୍ରିପେୟାର କରିବା ପାଇଁ ତା ଗୁଣ ସହିତ ଏଇ ତେଲର ଗୁଣଟା କ'ଣ ପାଇଁ ଆଟାଚ୍ କଲି, ମୁଁ ଆଗକୁ ଆଗକୁ କହିବି, ଆପଣମାନେ ଦେଖନ୍ତୁ। ତ ଏଇଠି ତେଲ ଆଉ ରସୁଣ ଭଲ କି ପୁରା ବାଦାମୀ ରଙ୍ଗ ହେବ, ବେଶୀ କଳା କରିବେ ନାହିଁ, ବାଦାମୀ ରଙ୍ଗର ହୋଇଯିବ ଯେମିତି ଜାଣିବେ ସେଟା ହେଇଗଲା। ତ ଦେଖିପାରୁଥିବେ, ତେଲ ଭଲ କି ପୁରା ହେଇଗଲାଣି। ମୁଁ ବନ୍ଦ କରିଦେଲି, କାହିଁକିନା ତେଲଟା ସେ ଗରମ, ରସୁଣଟା ସେ ଗରମ ତେଲରେ ରହିକି ବାଦାମୀ ପଡ଼ିଯିବ ଅଲରେଡ଼ି। ତ ସେଥିପାଇଁ ମୁଁ ତାକୁ ଆଗୁଆ ବନ୍ଦ କରିଦେଲି। ଏଇ ଯେଉଁ ମେଥିର ମାସ୍କଟା ଆମେମାନେ ତିଆରି କଲେ, ଏଇ ମାସ୍କଟା ଯେଉଁ ଚୁଟିରେ ଯେଉଁମାନେ ଲଗେଇଥିବେ ସେମାନେ ଜାଣିଥିବେ, ଏଇଟା ବହୁତ ହି ପୁରା ଶୁଖିଗଲା ପରେ ସେ କ'ଣ ହୁଏ ନା, ବହୁତ ହାଡ଼ ଭଳିଆ ଚୁଟିକୁ ହେଇଯାଏ। କେତେ ଜଣଙ୍କୁ ଭଲ ଲାଗେନି କି ସେମିତି ସେ ଚୁଟିକୁ ମାନେ ସେ ଧୋଉ ଧୋଉ ବି କେତେଟା ମାନେ ଚୁଟି ତାଙ୍କର ପୁରା ଝଡ଼ି ଯାଇଥାଏ, ଉପୁଡ଼ି ଯାଇଥାଏ। ତ ଆପଣମାନେ କ'ଣ କରିବେ, ସେଥିପାଇଁ ଏଇ ହେୟାର ଅଏଲ୍ଟା ଯେଉଁଟାକି ଇଫେକ୍ଟିଭ୍ ତେଲ, ସେଥିପାଇଁ ଯେଉଁଟା ଇଫେକ୍ଟିଭ୍, ନର୍ମାଲି ତେଲ ନ ମିଶାଇକି ରସୁଣ ତେଲଟା ମୁଁ ଏଇଥିରେ ଆଟାଚ୍ କରିବା ପାଇଁ ଭାବିଲି, ଯେଉଁଟାକି ପୁରା ଡାଇଲ୍ୟୁଟ୍ ଫର୍ମକୁ ପଳାଇ ଆସିବ। ତେଲ ସହିତ ମେଥିଟା କାହାର ବି ଗୁଣ ମାନେ ବେଶୀ ପୁରା ଡାଇରେକ୍ଟ ପଡ଼ିବନି। ତ ବହୁତ ହି ବଢ଼ିଆ ଜିନିଷ, ଦୁଇଟା ଯାକ ଆଟାଚ୍ରେ ଲଗେଇବା। ତ ଏକୁ ମୁଁ ଯେଉଁ ରସୁଣ ପଡ଼ିଗଲା ତାକୁ କାଢ଼ିଦେବି ବୋଲି ଭାବୁଥିଲି, କିନ୍ତୁ ମୁଁ ଚାହିଁଲି ଭଲସେ ହାତରେ ଆଗ ଗୋଳେଇ ନେବି ତାକୁ, ତାପରେ ରସୁଣକୁ ବାହାର କରିନେବି। ତ ତେଲ ଆଉ ମେଥିର ପେଷ୍ଟକୁ ଭଲକି ପୁରା ହାତରେ ଗୋଳେଇ ନେବା। ତାର ଦୁଇଟା ଯାକର ଗୁଣ ମିଶିଗଲେ ଏକଦମ ଆପଣଙ୍କ, ମୁଁ କହୁଛି, ଆପଣମାନଙ୍କ ହେୟାର ଏତେ ସ୍ମୁଥ୍ ଆଉ ସାଇନିଂ କରିବ। ଆପଣମାନେ ଏଇ ଜିନିଷଟା କେବଳ ୱିକଲି 2ଥର ମାତ୍ର ୟୁଜ୍ କରନ୍ତୁ। ଏଇ ଜିନିଷଟା, ଏଇ ମାସ୍କଟା ତିଆରି କରିକି ୱିକଲି 2ଥର ୟୁଜ୍ କରନ୍ତୁ, ଆପଣମାନେ ତା ଗୁଣଟା ନିଶ୍ଚିନ୍ତ ଜାଣିପାରିବେ। ତେବେ ଏଇକୁ ଭଲକି ଗୋଳେଇ ସାରିବା ପରେ ସେ ଯେଉଁ ରସୁଣ 4 କୋଲା ପଡ଼ିଥିଲା ତାକୁ ବାହାର କରିନେବା। ସେ ରସୁଣ 4 କୋଲାକୁ ବାହାର କରିନେବା, ତାପରେ ଆମେ ୟାକୁ ହେୟାରରେ ଲଗେଇବା। ତ ଚାଲନ୍ତୁ ଏବେ ଆପ୍ଲାଏ କରିବା ମୁଣ୍ଡରେ। ତ ଏଇଠି ମୁଁ 2 ଦିନ ପୂର୍ବରୁ ହେୟାର ୱାଶ୍ କରିଥିଲି, 2 କି 3 ଦିନ ହେଇଗଲାଣି ହେୟାର ୱାଶ୍ କରିଥିଲି। ତ ଦେଖନ୍ତୁ, ମୋର ଗୋଟେ ବି ମାନେ ଚୁଟି ଝଡ଼ୁନି। ଏବେ କେତେ ମାନେ ଭଲସେ ପୁରା ସାଇନ୍ କରୁଛି ଚୁଟି। ଆଉ ଯେତିକି ବି ଆପଣମାନଙ୍କୁ ଅଳ୍ପ ବହୁତ କର୍ଲି ହେୟାର ଦେଖାଯାଉଛି, କେବଳ ଚୁଟିଟା ମାନେ ଟେକିକି ବାନ୍ଧିଲାଠୁ ସେ କର୍ଲି ହେୟାର ଦେଖାଯାଉଛି।
କାହିଁକିନା ଗରମ ବହୁତ ମାତ୍ରାରେ ଯେଉଁ ଗରମ ହେଉଛି, ସେଥିପାଇଁ ଚୁଟିଟା ମୁଁ ଟେକିକି ବାନ୍ଧିଦିଏ, କେବେ ବି ଚୁଟି ଛାଡ଼ିକି ବୁଲେନି। ତ ସେଥିପାଇଁକା ସେ କର୍ଲି ହେୟାର ଟିକେ ଦେଖାହେଉଛି, ନହେଲେ କେବଳ ମୁଁ ସେଇ ସବୁ ଅଏଲ୍ଟା ହିଁ କେବଳ ବହୁତ ହି ଗୁଣ ଥାଏ। ଆଉ ମାସ୍କଟା ମୁଁ ସବୁବେଳେ ୟୁଜ୍ କରେନି, ୱିକଲି 2 ଥର ନହେଲେ ଗୋଟେ ଥର ୟୁଜ୍ କରେ, ମାନେ କାହିଁକିନା ମୁଁ କରିପାରେନି, ବିଜି ସେଡ୍ୟୁଲ୍ରେ କରିପାରେନି, କେବଳ ଗୋଟେ ଥର ନହେଲେ 2 ଥର କରେ। ତ ଦେଖନ୍ତୁ, ଚୁଟିଟା 3 ଦିନ ହେଇଗଲାଣି ହେୟାର ୱାଶ୍ କରିବାର, ତ କେତେ ଭଲସେ ପୁରା ସାଇନ୍ କରୁଛି। ଆଉ ମୁଁ କୌଣସି ଷ୍ଟ୍ରେଟନିଂ କିମ୍ବା ଡ୍ରାୟର୍ ୟୁଜ୍ କରେନି, ତଥାପି ଦେଖନ୍ତୁ ହେୟାର କେତେ ପୁରା ମାନେ ଗହଳିଆ ଚୁଟି ହେବ। ଆଉ ଏମିତି ନାହିଁ କି ପୁରା ଯେଉଁମାନଙ୍କର ମୁଣ୍ଡରୁ ଚୁଟି ବହୁତ ହେୟାର ଫଲ୍ ହେଉଥିବ ସେସବୁ ବନ୍ଦ ହେଇଯିବ, ଚୁଟି ଝଡ଼ିବା ବିଲକୁଲ ବନ୍ଦ ହେଇଯିବ। ଆଉ ଚୁଟିର ଯତ୍ନ ନେବା ନିହାତି ଜରୁରୀ, ଚୁଟିକୁ କମ୍ କରିବା, କୁଣ୍ଡେଇବା ସବୁବେଳେ ଜରୁରୀ। ଆପଣମାନେ ସନ୍ଧ୍ୟାବେଳେ, ସନ୍ଧ୍ୟା ପୂର୍ବରୁ ନିହାତି, ଆମ ଓଡ଼ିଆ ଘରେ ତ ନାହିଁ ରାତିରେ ମୁଣ୍ଡ କୁଣ୍ଡେଇବା, ତେଣୁ ସନ୍ଧ୍ୟା ପୂର୍ବରୁ ଟ୍ରାଏ କରନ୍ତୁ ମୁଣ୍ଡ କୁଣ୍ଡେଇବେ ଆଉ ସକାଳେ ଥରଟେ ମୁଣ୍ଡ କୁଣ୍ଡେଇବେ, ତେବେ କେବେ ବି ଚୁଟି ଉପୁଡ଼ିବ ନାହିଁ। ତ ଚାଲନ୍ତୁ ସେଇ ହେୟାର ମାସ୍କଟା ଲଗେଇବା। ତ ଏଇ ଯେଉଁ ହେୟାର ମାସ୍କଟା ଆମେ ପୁରା ମୁଣ୍ଡରେ ଏମିତି ସୁନ୍ତାଣି କରିନେବା, ତାକୁ ପାର୍ଟିସନ୍ କରିକି ସବୁ ଜାଗାରେ ପୁରା ଲଗେଇବା। ଆଉ ଏଇ ହେୟାର ମାସ୍କଟା ଶୁଖିବା ପରେ କେବେ ବି ହାଡ଼ ହେଇକି ପୁରା ଶୁଖିବନି ଯେ ଆପଣମାନଙ୍କୁ ଲାଗିବ ଯେ ଚୁଟି ଭିଡ଼ି ଭାଡ଼ିକି ପୁରା ଛିଣ୍ଡିଯିବ, ଏଇଭଳିଆ କିଛି ବି ଫିଲ୍ ହେବନି। ଆକୁ ଏବେ ଭଲ କି ଆପ୍ଲାଏ କରିଦେବା ମୁଣ୍ଡରେ। ୟାକୁ ଆପ୍ଲାଏ କଲାବେଳେ ଆପଣମାନେ ସୁନ୍ତାଣି କରିକି ଯେଉଁ ପାର୍ଟିସନ୍ କରିକି ପୁରା ସେ ରୁଟ୍ରେ ଲଗେଇବେ, କାହିଁକିନା ତେଲର ଗୁଣଟା ବି ଯିବ। ଆଉ ଉପରେ ପୁରା ଯେତେବେଳେ ରୁଟ୍ରେ ଲଗେଇ ସାରିବେ, ଉପରେ ସବୁ ଯାକ ଚୁଟି ସେଟ୍ କରିକି ଉପରେ ପୁରା ଭଲକି କ୍ୟାପ୍ ଗୁଡ଼େଇଲା ଭଳିଆ ତାକୁ ଲଗେଇଦେବେ। ଏମିତି ନାହିଁ କି ଖାଲି ରୁଟ୍ରେ ଲଗେଇବେ, ପୁରା ଟୋଟାଲ୍ ହେୟାରରେ ଲଗେଇବେ। ଆଉ ଚୁଟିର ଲାଷ୍ଟରେ ଯେମିତି ହଉ ସେଠି ଲଗେଇବେ, ନହେଲେ ଚୁଟି ହେୟାର ଗ୍ରୋଥରେ କିଛି ବି ଇମ୍ପ୍ରୁଭ୍ ହେବନି, ମାନେ ଚୁଟି କେବେ ବି ଫାଟିବନି। ଏଇଟା ଧ୍ୟାନରେ ରଖିବେ ଯେ ଚୁଟି କେବେ ବି ଫାଟିବନି, ଯେଉଁ ଫାଟି ଯାଇଥାଏ ଚୁଟିଟା ବଢ଼େନି। ତ ଆପଣମାନେ ସେମିତି ବିଲକୁଲ ବି କରିବେନି। ତ ସବୁଆଡ଼େ ପୁରା ଲଗେଇ ସାରିବେ, ତାପରେ ତାକୁ କ୍ଲିପ୍ କରିଦେବେ। କ୍ଲିପ୍ କରିସାରିଲା ପରେ ଏମିତି ଆଉ ଯାହା ବଳିବ ତାକୁ ଉପରେ ପୁରା ସେଟ୍ କରିକି ଲଗେଇଦେବେ, ତାକି ପୁରା କଭର୍ ହେଇକି ସେ ରହିଯିବ। ପୁରା ଟୋଟାଲ୍ ହେୟାର ଉପରେ ଏମିତି କଭର୍ କରିଦେବେ। ପଛପଟେ ଯେଉଁଠି ମୁଣ୍ଡଟା ପୁରା ଗଣ୍ଠି କରିଥିବେ ସେଠି ବି ସେମିତି ଲଗେଇଦେବେ। ତ ଚାଲନ୍ତୁ ଏମିତି ଲଗେଇ ଦେଉଛି ସବୁଆଡ଼େ। ତାପରେ ମାତ୍ର ଅଧଘଣ୍ଟା ରଖିବି ଚୁଟିଟାକୁ, କାହିଁକିନା ସନ୍ଧ୍ୟା ହେଇଗଲାଣି, ମୁଣ୍ଡ ସଫା କରିବି। ତ ହେୟାର ୱାଶ୍ କରିସାରିବା ପରେ ଦେଖନ୍ତୁ, ଯେହେତୁ ସନ୍ଧ୍ୟା ହେଇଗଲାଣି ତ ମୁଁ ଆଉ ମାନେ ଘରଟା ରୁମ୍ଟା ଅନ୍ଧାରିଆ ଦେଖାଯାଉଛି, ତ ଲାଇଟ୍ ଅନ୍ କରିଛି। ଆଉ ସନ୍ଧ୍ୟା ପୁରା ସନ୍ଧ୍ୟା 6ଟା 6:30 ହେଇଗଲାଣି। ତ ଦେଖନ୍ତୁ କେତେ ସୁନ୍ଦର ସାଇନିଂ କରୁଛି ଚୁଟି। ଆଉ ଆପଣମାନେ ବି ଏ ମାସ୍କଟା ଲଗାନ୍ତୁ, ଦେନ୍ କମେଣ୍ଟ ବକ୍ସରେ ନିଶ୍ଚିତ କମେଣ୍ଟ କରିବେ କେମିତି ରହିଲା ଏଇ ହେୟାର ମାସ୍କଟା ଆଉ ହେୟାର ଅଏଲ୍ଟା। ହେୟାର ମାସ୍କକୁ ହେୟାର ଅଏଲ୍ ମିକ୍ସିଂ କରିକି ୱିକଲି 2ଥର ଲଗାନ୍ତୁ। ଆଉ ଏଇ ହେୟାର ଅଏଲ୍ଟା ଯେତେବେଳେ ଆପଣମାନେ ହେୟାର ୱାଶ୍ କରିବେ ତା ପୂର୍ବଦିନ ରାତିରୁ କିମ୍ବା 2 ଘଣ୍ଟା ରଖିକି ହେୟାର ୱାଶ୍ କରିବେ ଲଗେଇକି। ତାପରେ କମେଣ୍ଟ ସେକ୍ସନରେ ଆପଣ ଆସିକି ନିଜେ କହିବେ ଯେ thank you ବୋଲି। ତେବେ ଆଜିର ଭିଡ଼ିଓଟି ଯଦି ଭଲ ଲାଗିଛି, ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହେଇଛି, ନିଶ୍ଚିନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ ସେକ୍ସନରେ ଜଣାଇବେ ଯଦି ୟୁଜ୍ କରୁଛନ୍ତି କେମିତି ରହିଲା ଏଇ ଜିନିଷଟି। ଭିଡ଼ିଓ ଭଲ ଲାଗିଲା, ଏଣ୍ଡ ଯାଏଁ ଦେଖିଲେ, ବହୁତ ବହୁତ ଧନ୍ୟବାଦ।